10ଟି ବିରୋଧୀ ମିଳିତ ବିରୋଧୀ ଦଳ ତରଫରୁ ଆଜି ଏଠି ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କଟକରେ ନିକଟରେ ଆପଣ ଜାଣିଥିବେ, ସେଠି SCB medical କଲେଜର ଯେଉଁ ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣା ହେଲା, 12 ଜଣ ରୋଗୀ ସେଥିରେ ମୃତ୍ୟୁବରଣ କଲେ, ବହୁତ ରୋଗୀ ସେଥିରେ ହତାହତ ହେଲେ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କ୍ଷୟକ୍ଷତି ହେଲା, ଧନ ଜୀବନ ଚାଲିଗଲା। ସରକାର କିନ୍ତୁ ନୀରବ। ନା ମୁଖ୍ୟମନ୍ତ୍ରୀ ତା ଦେହରେ କିଛି କହୁଛନ୍ତି, ନା ସ୍ୱାସ୍ଥ୍ୟମନ୍ତ୍ରୀ ସେଥିରେ ଇସ୍ତଫା ଦେଉଛନ୍ତି। ଆଜି ଆମର ଦାବି ହେଉଛି ସେ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ଇସ୍ତଫା ଦିଅନ୍ତୁ ଏବଂ ତାଙ୍କର ଯେଉଁ ଦାୟିତ୍ୱହୀନ ଜିନିଷ, ମେଡ଼ିକାଲର ଚିକିତ୍ସା ବିଭାଗର କିଛି ଦାୟିତ୍ୱ ନାହିଁ, ଫାୟାର ସେଫ୍ଟି ନାହିଁ, ମେଡ଼ିକାଲ ଚାଲିଛି, ସରକାର ଚାଲିଛି କି ନା ନାହିଁ ତାହା ଲୋକ ମଧ୍ୟ ଜାଣିନାହାନ୍ତି। ପେସେଣ୍ଟ ମଧ୍ୟ ଯିଏ ପଡ଼ିଛନ୍ତି ସେ ହାହାକାର ଚିତ୍କାର କରି ତାଙ୍କର ସମ୍ପର୍କୀୟମାନେ ପାଟି କରୁଛନ୍ତି, କିନ୍ତୁ ସେଠି ଆଜି ସେମାନଙ୍କର ମୃତ୍ୟୁବରଣ କଲେ, ସେମାନେ ତା ପାଇଁ ଦାୟୀ କିଏ? ତେଣୁ ଆଜି ଯେଉଁମାନେ ଦଳରେ ଅଛନ୍ତି, ଆପଣ ଟିକିଏ ଆଗରୁ ପଚାରୁଥିଲେ ଯେ ଆଜି ଯେଉଁମାନଙ୍କ ସହିତ ଆପଣଙ୍କର ଲଢ଼େଇ ହେଉଥିଲା, ଆଜି ଆପଣ ବି ଜାଣି ରଖନ୍ତୁ, କେରଳରେ ଆମର ଲଢ଼େଇ ଚାଲିଛି CPM ସହିତ, CPI ସହିତ, କିନ୍ତୁ ଆମର ସେଠି ମଧ୍ୟ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେଉଛି। ଆମେ ସରକାରରେ ଆସୁଛୁ ଏବଂ ବିରୋଧୀ ଦଳରେ ରହୁଛୁ। ୱେଷ୍ଟବେଙ୍ଗଲରେ ଆଜି CPM CPI Congress ମେଣ୍ଟ ରହିଛି, ମମତା ବାନାର୍ଜୀଙ୍କ ସହିତ ଲଢ଼େଇ ହେଉଛି, ସେଠି ମଧ୍ୟ ଆମେ ରହିଛୁ ଏବଂ ଆମର ଲଢ଼େଇ ହେଉଛି। କିନ୍ତୁ ଲୋକଙ୍କ ପାଇଁ ଯେଉଁମାନେ ଅଛନ୍ତି, ସେ ବିଜୁ ଜନତା ଦଳ ହେଉ, ସେ ଶରଦ ପାୱାରଙ୍କ ଦଳ ହେଉ, କଂଗ୍ରେସ ହେଉ, ସମସ୍ତେ ଆଜି ଏକଜୁଟ ହେଉଛନ୍ତି। ଏ ବିଜେପି ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଏବଂ ସ୍ୱେଚ୍ଛାଚାରୀ ମନୋଭାବ ରଖି ସମସ୍ତ ଦଳକୁ ଛିନ୍ନ ଭିନ୍ନ କରି ଦେଶରୁ ହଟାଇ ଦେବା ପାଇଁ ଯେଉଁ ଚିନ୍ତା କରୁଛି ଏବଂ ତାଙ୍କ ନିଜ ଦାୟିତ୍ୱକୁ ସେମାନେ ସରକାରରେ ଥାଇ ବା ଯେଉଁଠି ବିରୋଧୀ ଦଳ ଅଛନ୍ତି ସେମାନେ ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର ବୁଝିପାରୁନାହାନ୍ତି କିଛି। କେବଳ ଗୋଟିଏ ଦିଶା ଶିଖିଛନ୍ତି, ଅନ୍ୟକୁ ହତ୍ୟା କରିଦେବା, ଗଣତନ୍ତ୍ରକୁ ହତ୍ୟା କରିବା ଏବଂ ଶାସନରେ ରହିବା। ଏଇ ଜିନିଷକୁ ଚେତାଇବା ପାଇଁ ଆଜି ଯେଉଁ କଥା ଆପଣ କହୁଛନ୍ତି ଯେ ଯେଉଁମାନେ ବିରୋଧୀ ଥିଲେ, ବିରୋଧୀ କେହି କାହାର ରାଜନୀତିରେ ନଥିଲେ। ଆମେ ନିଶ୍ଚିତ ଭାବରେ ବିରୋଧୀ ଥିଲୁ ଏଥିପାଇଁ ଯେ ସେ ସରକାରରେ ଥିଲେ। ଆଜି ବିଜେପି ସରକାରରେ ଅଛି, ବିଜେପି ଆଜି ସମସ୍ତଙ୍କୁ ହତ୍ୟା କରିବାକୁ ବସିଛି ଏବଂ ଆଜି ଯେଉଁଭଳି ଭାବରେ ଇଏ ସରକାର ଚାଲିଛି, ଲୋକ ଭାବୁଛନ୍ତି ସରକାର ଚାଲିଛି କି ନା ନାହିଁ। ଏଠି କେନ୍ଦ୍ରରେ ସରକାର ଚାଲିଛି, ଥଟ୍ଟା ପରିହାସ କରୁଛନ୍ତି। ଆଜି ଗ୍ୟାସ୍ ସିଲିଣ୍ଡର ନାହିଁ, ଲୋକ ଆଜି ଦୋକାନ ବଜାର ବନ୍ଦ ହେଇଗଲାଣି। ତେଣୁ ଏସବୁ ଜିନିଷକୁ ଦେଖି ଆଜି 10ଟି ବିରୋଧୀ ଦଳ ମିଳିତ ଭାବରେ ଆଜି ସେଇ SCBର ଘଟଣା ଉପରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଏଠି ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଏ ଧାରଣା ବିକ୍ଷୋଭକୁ ଆହୁରି ଭାବରେ ବ୍ୟାପକ କରାଯିବ ଆଗାମୀ ଦିନରେ ଏବଂ ଏ 10ଟି ଦଳ ମଧ୍ୟ ଆଗାମୀ ଦିନରେ ଏ ସରକାର ବିରୁଦ୍ଧରେ ବିଧାନସଭା ଭିତରେ ବାହାରେ ମଧ୍ୟ ମିଳିତ ଭାବରେ ସଂଗ୍ରାମ କରିବେ, ଆନ୍ଦୋଳନ ଜାରି ରହିବ।